ନମସ୍କାର, ଜୟ ଶ୍ରୀରାମ। ଆଜି ପିଲାମାନେ ଆସିଥିଲେ, 2-3 ଦିନ ହେଲାଣି ଛୁଟି ଥିଲା ତାଙ୍କର। ତାର ଝିଅ ଆଉ ତା ସାଙ୍ଗ ଜଣେ ଆସିଥିଲେ। କେତେ ଦିନ ଛୁଟି ଅଛି ତ ବୁଲିକି ଯିବେ ବୋଲି ସେମାନେ ପଳେଇବେ ଆଜି। ସେଥିପାଇଁ ସକାଳୁ ଉଠିକି ମୁଁ ମୋର ପ୍ରିପାରେସନ୍ କରିଛି। ଟାଇମ୍ ଧରିକି ଯିବେ ଆଉ ଖାଇକି ଟିକେ ଯିବେ। ଏଗ୍ ଫ୍ରାଏଡ଼୍ ରାଇସ୍ କରିବି, ସେଥିପାଇଁ ଭାତଟା କରିଦେଇଛି। ଆଉ ଏଠି ସବୁ କଟାକଟି କରି ରଖିଦେଇଛି। ପନିର ଚିଲ୍ଲି କରିବି। ପନିରରେ କାଟିକିରି ଲୁଣ, ଲଙ୍କାଗୁଣ୍ଡ, ଆରାରୁଟ୍ ପାଉଡ଼ର ଗୋଳେଇକିରି ଛାଣିବି। ପନିର ଚିଲ୍ଲି କରିବି, ସେଥିପାଇଁ ପିଆଜ, ଏଠି କ୍ୟାପ୍ସିକମ୍, ଆଉ ଫ୍ରାଏଡ଼୍ ରାଇସ୍ ପାଇଁ ପିଆଜ, ମରିଚ, ଏଠି ଗାଜର, ବିଟ୍, କ୍ୟାପ୍ସିକମ୍ ଭିତରେ ଅଛି, ଅଦା ରସୁଣ ପେଷ୍ଟ ଅଛି। ଏଇଟା ଅଣ୍ଡା, ଏଗ୍ ଫ୍ରାଏଡ଼୍ ରାଇସ୍ କରିବି, ସେଥିପାଇଁ ଅଣ୍ଡା ଟିକେ ରଖିଛି। ଆଉ ଏଠି ସବୁ ସସ୍ ମଧ୍ୟ ଅଛି, ଗୋଲମରିଚ ଗୁଣ୍ଡ, ଅଦା ରସୁଣ ଟିକେ ଟିକେ କାଟି ଦେଇଛି। ଆଉ ଏବେ ଖାଇକି ଯିବା ପାଇଁ କାଙ୍କଡ଼ ଆଳୁ ଟିକେ ଭାଜିବି, ଆଉ ଅଟା ଚକୁଡ଼ିଛି, ପରଟା ଟିକେ କରିବି। ଚାଲନ୍ତୁ ଆରମ୍ଭ କରିଦେବା, ଡେରି ହେଇଯିବ ତାଙ୍କର। କାଙ୍କଡ଼ ଆଳୁ ଭଜାଟା ହେଇଗଲା, ପନିର ହେଲେ ଛାଣିଦେଲିଣି। ସେଇ କଡ଼େଇରେ ବସେଇଦେବି, ତେଲ ଟିକେ କାଢ଼ିଦେବି, ତାହିଁରେ ବସେଇଦେବି। ଭଜାଟା ହେଲେ ପରଟା କରିବାକୁ ପଡ଼ିବ, ଟାଇମ୍ ହେଲାଣି, ଖାଇଲେ ତାଙ୍କେ ବାହାରିବେ। ପନିର ଚିଲ୍ଲି ରେଡ଼ି ହେଇଗଲା। ଏଥିରେ ଅଣ୍ଡାଟା ଟିକେ ଫ୍ରାଏ କରିଦେଇକିରି ଏଗ୍ ଫ୍ରାଏଡ଼୍ ରାଇସ୍ଟା କରିଦେବା।
ବ୍ୟାଗରେ ପୁରେଇକି ନେଇଗଲି ତତେ।
ଯୋଉ ରେ ଭଳ ଯୋଉ ଦିଦି ସାଙ୍ଗରେ ଯା, ହଷ୍ଟେଲ ଯା, ବ୍ରହ୍ମପୁର ବୁଲିକିରି ଆଉ ଯା ରେ। ଗଲି ସାଇଡ୍ ସିଟ୍ ଦେଖିକି ରଖିବ, ସାଇଡ୍ ସିଟ୍ରେ ବସିବ। ହଁ।
ଆମ ସହିତ ଗୋଟେ ସ୍କାମ୍ଟେ ହେଇଗଲା। କ'ଣ, ବସ୍ ଷ୍ଟାଣ୍ଡ ଆସିଲୁ ଜଷ୍ଟ, ଗୋଟେ ବସ୍ଟେ ଛାଡ଼ିଦେଲା। ଆଉ ଥରେ ଘଣ୍ଟାଟେ ପରେ ବସ୍ ଅଛି। ଭାଇ, ଘଣ୍ଟାଟେ ଜଗିଲା ବେଳୁ ଅବସ୍ଥା ଖରାପ ହେଇଯିବ। ବସିବାକୁ ଜାଗା ନାହିଁ, ଖରା ଯେ ଖରା। ଏଠି ବର୍ଷା ଆସିଲାଣି, ଖରା ହେଉଛି, ବର୍ଷା ଆସିଲାଣି। ଛତା ବି ଆଣୁ ଆମେ। କ'ଣ କରୁ, ଟେନସନ୍ ଲାଗିଲାଣି। ଜଗିବାକୁ ପଡ଼ିବ, ଆଉ କିଛି ଚାନ୍ସ ଆକା ନାହିଁ। ମେଘ ଯେ ମେଘ ହେଲାଣି, କିନ୍ତୁ ଖରା ଯେ ଖରା। ମୁଁ ବୁଝିପାରୁନି ଗୋଟେ ଜିନିଷ, ସେଟା ବସିବାକୁ କରାହେଇଛି, କ'ଣ ଲାଭ ଏମିତି ବସିବାକୁ କଲେ? ଖରାରେ କିଏ ବସୁଛି? ସେଇଟା ବସିବାକୁ କରାହେଇଛି। ଜଗିବାକୁ ହିଁ ପଡ଼ିବ, ଆଉ କିଛି ଚାନ୍ସ ଆକା ନାହିଁ।
ମାମା ଆଖୁ ରସ ଆଣିଦେଇଛି ଖରାରେ ଟିକେ ପିଇବା ପାଇଁ। ଏତେ ଖରାରେ ଚାଲି ଚାଲି ଗଲା, ସେଠୁ ଧରିକି ଆସିଲା। ହଷ୍ଟେଲ ପଳେଇ ଆସିଲୁ ଦି ଜଣ ଯାକ। ତା ଅବସ୍ଥା ଦେଖ, ମୋ ଅବସ୍ଥା ଦେଖ।
ତୁ ହିରୋଇନ ପିଲା ଦେଖାଯାଉଛୁ।
ମୁଁ କହୁନି ସେଇଟା ଅଧିକ ଇଏ ହେଇଯାଇଛି। ଆମର ଏଇଟା ଫ୍ଲୋର୍। ବହୁତ ଦିନ ପରେ ମିସ୍ ଦେଖିଲୁ, ମିସ୍ କରୁଥିଲୁ। ଖୋଲେ। Finally hostel.